ମୟୁରଭଞ୍ଜ ଜିଲ୍ଲା ବେତନଟୀ ପୋଲିସର ଅଜବ ଆଇନ। ଯେତେବେଳେ ବାଲି ଚୋରି ହେଉଥିଲା, ସେତେବେଳେ ପୋଲିସ ବାଲି ଗାଡ଼ି ଧରୁନଥିଲା, ଯେଉଁଥିପାଇଁ ବେତନଟୀ ତହସିଲଦାରଙ୍କୁ ବାଲି ମାଫିଆଙ୍କର ଶିକାର ହେବାକୁ ପଡ଼ିଲା। ପ୍ରଶାସନର ଧରପଗଡ଼ ପରେ ଜବତ ବାଲିକୁ ଉପଜିଲ୍ଲାପାଳ, ତହସିଲଦାର ଓ ମାଇନିଂ ଅଫିସରଙ୍କ ଉପସ୍ଥିତିରେ ଆଇନତଃ ନିଲାମ କରି ପରମିଟ୍ ଦିଆଗଲା। ସେହି ବାଲି ନେଇ ଯାଉଥିବା ଟ୍ରକ୍କୁ ଜବରଦସ୍ତ ବେତନଟୀ ଥାନା ଅଧିକାରୀ ଅଟକାଇଥିବା ଅଭିଯୋଗ ହୋଇଛି। ଥାନା ଅଧିକାରୀ ସମସ୍ତ ବୈଧ କାଗଜପତ୍ର ଦେଖିବା ପରେ ମଧ୍ୟ ଟ୍ରକ୍ ଅଟକାଇବା ଏବଂ ଡ୍ରାଇଭରଙ୍କୁ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଏନେଇ ଟ୍ରକ୍ ଡ୍ରାଇଭର ଓ ବାଲି ନିଲାମଧାରୀ ଆଜି ସନ୍ଧ୍ୟାରେ ମୟୁରଭଞ୍ଜ ଏସ୍ପିଙ୍କୁ ଲିଖିତ ଅଭିଯୋଗ କରିଛନ୍ତି।
ଗାଡ଼ି ସହ ମୋତେ ବି ଫାଣ୍ଡିକୁ ନେଇଯାଇଥିଲେ। ଫାଣ୍ଡି ଗଲା ପରେ ସେଇଠି ଗାଡ଼ି ରଖିକି ମୋତେ ପଚରା ଉଚରା ହେଲା। ତାପରେ ମ୍ୟାଡ଼ାମ୍ ଟିକେ ମୋ ସାଙ୍ଗରେ ମିସବିହେଭ୍ କଲେ, ଜାତି ଭେଦଭାବ ନେଇ କଥାବାର୍ତ୍ତା କଲେ। ପ୍ଲସ୍ ମୁଁ ଯେଉଁ ମୋର ପ୍ୟାଣ୍ଟରେ ଯେଉଁ ୟୁଜ୍ ବେଲ୍ଟ, ତା ବିଷୟରେ ବି ନେଇକି ମୋବାଇଲ ନେଇକି ଟିକେ ଗାଳି ଗୁଲଜ କଲେ।
ସାର୍ ଫୋନ୍ କରିକି ମ୍ୟାଡ଼ାମକୁ କହିଲେ ଯେ ତାଙ୍କର ଲିଗାଲ୍ ଅଛି, ଏ ଜିନିଷକୁ ଆମେ ଦେଇଛୁ, ତାଙ୍କର ଯେଉଁ ହେଇଛି ଏଇଟା ଟୋଟାଲି ଲିଗାଲ୍, ଆପଣ ତାଙ୍କ ଗାଡ଼ି ଛାଡ଼ନ୍ତୁ। ତାଙ୍କ କଥା କିଛି ରେସ୍ପନ୍ସ ହେଲାନି। ଯାହାକି ତାପରେ ମାଇନିଂ ଅଫିସର ଯାଇକି କେଶୀପୁର ଫାଣ୍ଡିରେ ପୁଣି ଲିଖିତ ଦେଇକି ଆସିଲେ। ଆସିଲା ପରେ ତାପରେ ବି କିଛି ରେସ୍ପନ୍ସିବିଲିଟି ନାହିଁ।